Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେକୌଣସି ବି ନ୍ୟୁଜ୍ ମିଡ଼ିଆ ଆପଣମାନେ ଖୋଲିକି ଦେଖିବେ, କେବଳ ଗୋଟିଏ ନ୍ୟୁଜ୍। ଆଜି ହେଉଛି ଡିଏ ହାଇକ୍, ଅର୍ଥାତ୍ ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧିର ଘୋଷଣା ଆଜି କରାଯିବ। କାରଣ ଆଜି ରହିଅଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ତେଣୁ ଆଜିକାର ବୈଠକ ବହୁତ ଜରୁରୀ ନିଷ୍ପତ୍ତି ନେବ। ଆପଣଙ୍କର ଯେଉଁ ବହୁତ ଦିନରୁ ଅପେକ୍ଷା ରହିଥିଲା ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିକୁ ନେଇକି, ଆଜି ଫାଇନାଲି ତାହାର ଘୋଷଣା ହେବାକୁ ଯାଉଅଛି। ତେଣୁ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା ଯେ ଆଉ କ'ଣ କ'ଣ ଆପଣଙ୍କ ଘୋଷଣା ହେଇପାରେ, ଡିଏ ବୃଦ୍ଧି ପରେ ଆପଣଙ୍କର ଦରମା ଟୋଟାଲ୍ କେତେ ହେବ, ଆଉ ଯେଉଁ ରହିଛି ଏଇ ମିଟିଂଟି କେତେବେଳେ ଆପଣଙ୍କ ଅନୁଷ୍ଠିତ ହେବ, ଏହାର ରେଜଲ୍ଟ କେତେବେଳେ ଆସିବ, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଜରୁରୀ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, 4% ଡିଏ ବୃଦ୍ଧିକୁ ନେଇକି ଆଜି ଆପଣଙ୍କର ଘୋଷଣା କରାଯିବାର ଅଛି ବୋଲି ଆପଣଙ୍କ ଯେଉଁ ରହିଛି ବହୁତ ସାରା ରିପୋର୍ଟ ଆପଣଙ୍କର କହୁଅଛି। ତେବେ ଦେଖନ୍ତୁ, ଜି ମିଡ଼ିଆ ମଧ୍ୟ ଆଜି ଆପଣଙ୍କର କହିଛି ଯେ ଆଜି ଆପଣଙ୍କର ଯେଉଁ ରହିଛି ଡିଏ ହାଇକ୍କୁ ନେଇକି ଘୋଷଣା କରାଯିବ। ତେଣୁ ଏଥିରେ ଯେଉଁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ସରକାରୀ କର୍ମଚାରୀମାନଙ୍କ ଡିଏ ବଢ଼ିକି ଆପଣଙ୍କର ଯେଉଁଟାକି 38% ପର୍ଯ୍ୟନ୍ତ ବୃଦ୍ଧି ହେଇଥିଲା, ଏଥର ଆପଣଙ୍କର ଆଉ 4% ବୃଦ୍ଧି ହେଲା ପରେ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି 42% ଡିଏ ହେବ ବୋଲିକି ବିଭିନ୍ନ ପ୍ରକାର ସୋର୍ସରୁ ଆପଣଙ୍କର କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ ଯେ କ'ଣ ଆପଣଙ୍କର ଯେଉଁ ରହିଛି ନିଷ୍ପତ୍ତି ଆପଣଙ୍କର ନେଉଛି ସରକାର, କେତେ ନିଷ୍ପତ୍ତି ନେଉଛନ୍ତି, କେତେ ଆପଣଙ୍କର ଡିଏ ଆଜି ବୃଦ୍ଧି ହେଉଛି। ତେବେ ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଡିଏ ଆନାଉନ୍ସ ହେଇଥିଲା, ସେଇଟା ଆପଣଙ୍କର ହେଇଥିଲା ସେପ୍ଟେମ୍ବର 28 2022ରେ, ଆଉ ସେଇଟା ଆପଣଙ୍କର ଜୁଲାଇ 1 2022ରୁ ଆପଣଙ୍କର ଲାଗୁ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ଆପଣଙ୍କର ଡିଏ ବୃଦ୍ଧି ହୋଇଥାଏ, ପ୍ରତ୍ୟେକ ବର୍ଷ ଯେଉଁ ରହିଛି ଏଥର ଲାଗୁ ହୋଇଥାଏ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଥର ମଧ୍ୟ 4% ଡିଏ ବୃଦ୍ଧି ହେବ ଆଉ 42% ପର୍ଯ୍ୟନ୍ତ ଆପଣଙ୍କର ଡିଏ ପହଞ୍ଚିବ ବୋଲି କୁହାଯାଉଛି। ତେଣୁ ଆଜି ୟୁନିୟନ କ୍ୟାବିନେଟ୍ ବୈଠକ ଆପଣଙ୍କର ରହୁଅଛି, ଯେଉଁଥିରେ କି ଆପଣଙ୍କର ଏ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଆଜି ଆପଣଙ୍କର ଏହି ୟୁନିୟନ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯିବ, ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ରହୁଅଛି ଚୈତ୍ର ନବରାତ୍ରି, ସେଇ ଚୈତ୍ର ନବରାତ୍ରି ଅବସରରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ମାର୍ଚ୍ଚ 22 ଅର୍ଥାତ୍ ଆଜି ଆପଣଙ୍କର ୟୁନିୟନ କ୍ୟାବିନେଟ୍ ବୈଠକ ସରକାରଙ୍କ ତରଫରୁ, ଯେଉଁ କେନ୍ଦ୍ର ସରକାର ରହିଛନ୍ତି ତାଙ୍କ ତରଫରୁ ଆୟୋଜନ କରାଯାଉଛି। ତେଣୁ ଏହି ମିଟିଂରେ ଆପଣଙ୍କ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତେଣୁ ଅପରାହ୍ନରେ ଆପଣଙ୍କର ଏହି ମିଟିଂଟି ଅନୁଷ୍ଠିତ ହେବ, ଯେଉଁଥିରେ କି ଡିଏ ବୃଦ୍ଧି ବା ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ଆପଣଙ୍କର ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବରେ ଏବେ ଆପଣଙ୍କର ଏଇ ଡିଏ ବୃଦ୍ଧି ହେଲା ପରେ ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କର ଯେଉଁମାନେ ବି ପେନସନ୍ ମଧ୍ୟ ପାଉଛନ୍ତି, ତାଙ୍କର ମଧ୍ୟ ଡିଏରେ ଆପଣଙ୍କର ବୃଦ୍ଧି ଦେଖାଯିବ। ଯେତେ ବି ଆପଣ କେନ୍ଦ୍ର କର୍ମଚାରୀ ଅଛନ୍ତି, ତାଙ୍କର ଡିଏରେ ଆପଣଙ୍କର ବୃଦ୍ଧି ଦେଖାଯିବ। ତାପରେ ଆପଣଙ୍କର ଯେଉଁ ରହିଛି, କେନ୍ଦ୍ର ଯେହେତୁ ଏବେ ଆପଣଙ୍କର ଡିଏ ବୃଦ୍ଧି କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିବା ପାଇଁ ବାଧ୍ୟ ହେବେ। ଆଉ ରାଜ୍ୟ ସରକାର ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଡିଏକୁ ବୃଦ୍ଧି କରିବା ପାଇଁ ଆପଣଙ୍କର ପ୍ରୟାସ କରିବେ ଆଉ ଡିଏକୁ ବୃଦ୍ଧି କରିବେ ମଧ୍ୟ। କାରଣ ଆପଣଙ୍କର ଲିମିଟ୍ ରହିଛି ଯେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ରାଜ୍ୟ ସରକାର 4 ମାସ ମଧ୍ୟରେ ଡିଏ ବୃଦ୍ଧି କରିବା ନିହାତି ଭାବରେ ବାଧ୍ୟ ରହିଛନ୍ତି। ତେଣୁ ରାଜ୍ୟ ସରକାର ବୃଦ୍ଧି କରିବେ ଆଉ ଯେଉଁ ରହିଛି ଯଥାଶୀଘ୍ର ହିଁ କରିବେ, ଆମ ଓଡ଼ିଶା ସରକାର ମଧ୍ୟ କରିବେ। ତେଣୁ କୌଣସି ପ୍ରକାର ଚିନ୍ତା କରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ଆଜିର ଯାହା ବି ଅପଡ଼େଟ୍ ଆସିବ, ସମସ୍ତ କଥା ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ ହିଁ ଜଣାଇବି। ଯେତେବେଳେ ଅପଡ଼େଟ୍ ଆପଣଙ୍କ ରେଜଲ୍ଟ ଆସିବ ଡିଏ ବୃଦ୍ଧିକୁ ନେଇକି, ସବୁ ମୁଁ ଆପଣଙ୍କୁ ଜଣାଇବି। ତେଣୁ ନିଶ୍ଚୟ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଅପଡ଼େଟ୍ ଆସୁଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏହିପରି ଭାବରେ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ, ଜବ୍ ରିଲେଟେଡ଼ video ତଥା ଆପଣଙ୍କର ଯେତେ ବି ଯେଉଁ ରହିଛି ସରକାରୀ କର୍ମଚାରୀଙ୍କ ହିତରେ ଆସୁଥିବା ନ୍ୟୁଜ୍ ସମସ୍ତଙ୍କ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପାଖରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେଣୁ ଏତିକି ରହିଥିଲା ଇନଫର୍ମେସନ୍ ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆମକୁ thank you ଆଉ ଗୁଡ଼୍ ବାଏ।